ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆପଣମାନେ ଚିଙ୍ଗୁଡ଼ି ତରକାରୀ, ବହୁତ ପ୍ରକାରର ଚିଙ୍ଗୁଡ଼ି ତରକାରୀ କରି ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ ସେୟାର କରିବି ଗୋଟେ ୟୁନିକ୍ ୱେରେ। ଦେଖନ୍ତୁ, ଗୋଟେ ସିକ୍ରେଟ୍ ଜିନିଷ ଦେବେ ଏବଂ ଚିଙ୍ଗୁଡ଼ି ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପିଟା। ସେଥିପାଇଁ ମୁଁ ଦେଖନ୍ତୁ ଆଜି କୋବି ଚିଙ୍ଗୁଡ଼ି କରିବି। ସେଥିପାଇଁ କିଛି ଫୁଲକୋବି ନେଇଛି, ସେଥିରେ କିଛି ଲୁଣ, ହଳଦୀ ଏବଂ କିଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଫଳରେ କୋବି ଗୁଡ଼ିକ ପୁରା ଗୋଟି ଗୋଟି ହେଇ ରହିବ, ଭାଙ୍ଗିବନି ଆଉ ତରକାରୀଟା ଖାଇବାକୁ ଭଲ ଲାଗିବ। ଏବଂ ଚିଙ୍ଗୁଡ଼ି ନେଇଛି, ଦେଖନ୍ତୁ, ଚିଙ୍ଗୁଡ଼ିରେ ମଧ୍ୟ ହଳଦୀ ଏବଂ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଏଥିରେ ଆମେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ କିଛି ବି ୟୁଜ୍ କରିବାନି। ଏଟାକୁ ଆମେ କେବଳ କଞ୍ଚା ଲଙ୍କାରେ ହିଁ କରିବା। ତାକୁ ଭଲ ଭାବରେ ଗୋଳେଇ ରଖିଦେଲି। ମସଲାରେ କିଛି ରସୁଣ, ପିଆଜ ଏବଂ କିଛି ଅଦା ନେଇଛି ଏବଂ ଦୁଇଟି ଟମାଟର, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ନେଇଛି। ଏଇଟା ଆମେ ମସଲା ପାଇଁ ନେଇ ମସଲା ବାଟିଲା ବେଳେ ଆମେ ଟମାଟର, କଞ୍ଚା ଲଙ୍କାକୁ ଅଲଗା ବାଟିବା, ଧନିଆ ପତ୍ରକୁ ମଧ୍ୟ ଅଲଗା ବାଟିବା ଏବଂ ପିଆଜ, ଅଦା, ରସୁଣକୁ ଅଲଗା ବାଟିଦେବା। ଏଥିପାଇଁ ମୁଁ ସୋରିଷ ତେଲରେ କରିବା। ତେଲଟା ଗରମ ହେଇସାରିଲା ପରେ ଆମେ ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିଦେବା। ଆଇଁଷଟା ସବୁବେଳେ ସୋରିଷ ତେଲରେ କଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି। ପ୍ରଥମରୁ ଟିକେ ବେଶୀ ତେଲ ନେଇଯାଇଛି, କାରଣ ଏଥିରେ ଆମେ କୋବି ମଧ୍ୟ ଭାଜିବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ିଟା ଭାଜି ହେଇକି ବସିଲାଣି। ଏହି ସମୟରେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ବାହାର କରିକି ଆମେ ରଖିଦେବା, ଗୋଟେ ପ୍ଲେଟ୍ରେ ବାହାର କରିଦେବା ଏବଂ ସେଇ କରେଇରେ ଆମେ କୋବି ଗୁଡ଼ାକ ଭାଜିଦେବା। ଯେହେତୁ କୋବିରେ ଆମେ କର୍ଣ୍ଣଫ୍ଲୋର୍ ଦେଇକି ରଖିଛେ, ତେଣୁ କୋବି ଗୁଡ଼ାକ କେବେ ଫିଟିବନି, ଗୋଟି ଗୋଟି ହେଇକି ରହିବ। ତରକାରୀ ଖାଇଲା ବେଳେ ଭଲ ଲାଗିବ, ବହୁତ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, କୋବିରେ ତ ଆମେ ଲୁଣ ହଳଦୀ ଗୋଳେଇ ରଖିଛେ, ସେଥିପାଇଁ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କୋବିଟା ମଧ୍ୟ ଭଲ ଭାବରେ ସିଝିବ। 2ରୁ 3 ମିନିଟ୍ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କୋବିଟା ଆମର ହେଇଗଲାଣି। ଏହି ସମୟରେ ଆମେ କୋବି ଗୁଡ଼ାକୁ ମଧ୍ୟ ବାହାର କରିକି, ଯେଉଁ ପ୍ଲେଟ୍ରେ ଆମେ ଚିଙ୍ଗୁଡ଼ି ରଖିଛେ ସେଇ ପ୍ଲେଟ୍ରେ ଆମେ କୋବି ଗୁଡ଼ିକୁ ମଧ୍ୟ ବାହାର କରି ରଖିଦେବା। ତେଲଟା ତ ଆମର ଗରମ ହେଇକି ଅଛି, ସେଥିପାଇଁ ଏହି ସମୟରେ ଆମେ ଏଇ କରେଇରେ ହିଁ ତରକାରୀ କରିବା। ସେଥିପାଇଁ ଗୋଟେ ଚାମଚ ଜିରା ଆଡ଼୍ କରିଦେବା, ଦୁଇଟି ତେଜପତ୍ର ଏବଂ କିଛି ହଳଦୀ ଦେଇଦେବା। ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ ହଳଦୀ ଦେଇଛେ ଏବଂ କୋବି ମଧ୍ୟ ଭାଜିଲା ବେଳେ ହଳଦୀ ଦେଇଛେ, ସେଥିପାଇଁ ଦେଖିକି ହଳଦୀ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି, ପିଆଜଟାକୁ ଆମେ ଆଡ଼୍ କରିଦେବା। ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଛି। ଆମେ ବାଟିଲା ବେଳେ ଗୋଟେ ପିଆଜ ୟୁଜ୍ କରିଥିଲେ ଏବଂ କଟା ପିଆଜ ଦୁଇଟି ପିଆଜ ୟୁଜ୍ କରିଛେ। ପିଆଜଟା ସିଝିବା ପାଇଁ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ପ୍ରଥମରୁ ଆମେ ଚିଙ୍ଗୁଡ଼ିରେ ଏବଂ କୋବିରେ ଲୁଣ ଆଡ଼୍ କରିଛେ, ସେଥିପାଇଁ ସେଇଟା ଦେଖିକି ଆମେ ଲୁଣ ଆଡ଼୍ କରିବାକୁ ପଡ଼ିବ। ବର୍ତ୍ତମାନ ଟିକେ ଲୁଣ ଆଡ଼୍ କରିଦେଲି ଏବଂ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା ଏବଂ ଘୋଡ଼େଇ ଦେଇକି 2ରୁ 3 ମିନିଟ୍ ତାକୁ ଆମେ ଘୋଡ଼େଇ ଦେଇକି ବସେଇଦେବା। ଦେଖନ୍ତୁ, ଏହିପରି ଭାବରେ ପିଆଜଟା ହେବା ଦରକାର। ଆପଣମାନେ ଦେଖିବେ, ପିଆଜଟା ଦେଖିବେ ଏହିପରି ହେଲେ ଆପଣମାନେ ଦେଖନ୍ତୁ, ଏଇଟା ହେଇଛି, ଏବେ ପରଫେକ୍ଟ ହେଇଗଲାଣି ଆମର ତରକାରୀ ପାଇଁ। ପୁରା ହାଲକା ବ୍ରାଉନ୍ ହେବା ଯାଏଁ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ, ଅଦା, ରସୁଣ ବଟାଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ଭଲ ଭାବରେ କଷେଇଦେବା। ତାପରେ ତାକୁ ଟିକେ ଆମେ ଘୋଡ଼େଇ ଦେଇକି ବସେଇଦେବା। 3ରୁ 4 ମିନିଟ୍ ତାକୁ ଆମେ ଘୋଡ଼େଇକି ବସେଇଦେବା। ତାପରେ ବାହାର କରିଦେବା। ଦେଖନ୍ତୁ, ମସଲାଟା ହେଇ ବସିଲାଣି। ଏ ସମୟରେ ତାକୁ ଆଉ ଟିକେ ଆମେ ପାଣି ଦେଇଦେବା ଏବଂ ମସଲାଟାକୁ ଆଉ ଟିକେ କଷେଇଦେବା। ମସଲାଟା ପୁରା ଶୁଖି ହେଇ ବସିଲାଣି। ବର୍ତ୍ତମାନ ଦେଖନ୍ତୁ, ପାଣି ଟିକେ ଦେଇଦେଲି ଏବଂ ମସଲାଟାକୁ କଷିଦେବା। ପୁଣି ଟିକେ ତାକୁ ଘୋଡ଼େଇ ଦେଇକି ବସେଇଦେବା। ମସଲାକୁ ଯେତିକି ଘୋଡ଼େଇ ଘୋଡ଼େଇ କରିବା, ତରକାରୀର ଟେଷ୍ଟଟା ସେତିକି ଭଲ ଆସିଥାଏ। ବର୍ତ୍ତମାନ ମସଲାଟା ଆମର ପୁରା ରେଡ଼ି ହେଇଗଲାଣି। ଯେହେତୁ ଆମେ ଲଙ୍କା ଗୁଣ୍ଡ ଦେଇନେ, ତରକାରୀଟା ଆମର ବିଲକୁଲ ବି କଲର୍ ଦେଖାଉନି, କିନ୍ତୁ କଲର୍ ନ ଦେଖାଗଲେ କିଛି ଫରକ ପଡ଼େନି, ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ କଞ୍ଚା ଲଙ୍କା ଏବଂ ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ପେଷ୍ଟଟା ଆମେ ଏଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା ଏବଂ ତାକୁ ଟିକେ ସମୟ ଘୋଡ଼େଇ ଦେଇକି ବସେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଗଲାଣି। ଏହି ସମୟରେ ଆମେ ପାଣି ଦେଇଦେବା। ଯେତିକି ପାଣି ଦରକାର ଆପଣ ସେଇ ହିସାବରେ ପାଣି ଦେଇଦେବେ। ମୁଁ ଦେଖନ୍ତୁ ପାଣି ଟିକେ ଦେଇଦେଲି ଏବଂ ଯେଉଁ ଗିନାରେ ଆମେ କୋବିରେ କର୍ଣ୍ଣଫ୍ଲୋର୍ ଦେଇକି ଗୋଳିଥିଲେ, ସେଇ ଗିନାରେ ଦେଖନ୍ତୁ ମୁଁ ଆଉ ଟିକେ ପାଣି ଦେଇଦେଉଛି ଏବଂ ସେ କର୍ଣ୍ଣଫ୍ଲୋର୍ ପାଣିଟାକୁ ଆମେ ଏଥିରେ ଆଡ଼୍ କରିଦେଉଛେ। ସେଥିରେ କର୍ଣ୍ଣଫ୍ଲୋର୍ ଟିକେ ଲାଗିଥିଲା, ସେଥିପାଇଁ ସେ କର୍ଣ୍ଣଫ୍ଲୋର୍ଟା ନ ଫୋପାଡ଼ିକି ମୁଁ ସେଥିରେ ପାଣି ଟିକେ ଆଡ଼୍ କରିଦେଉଛି ଏବଂ ମୁଁ ଏଇ ତରକାରୀ ଆଡ଼୍ କରିଦେଉଛି। ବର୍ତ୍ତମାନ ଏତିକି ହିଁ ମୁଁ ପାଣି ଦେଇଛି, ଆପଣମାନେ ଆପଣଙ୍କ ଝୋଳ ଯେତିକି ପସନ୍ଦ ସେଇ ହିସାବରେ ପାଣି ଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫୁଟି ବସିଲାଣି। ଫୁଟି ସାରିଲା ପରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ କୋବିକି ଏଥିରେ ଆମେ ଆଡ଼୍ କରିଦେବା। ଆପଣମାନେ ସବୁବେଳେ ମସଲା ତରକାରୀ କଲାବେଳେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ୟୁଜ୍ କରୁଥିବେ, କିନ୍ତୁ ଆଜିର ରେସିପିରେ ଆମେ ସେଇ ଜିନିଷ ଗୁଡ଼ିକ ବିଲକୁଲ ୟୁଜ୍ କରିନେ। ଆଜିର ରେସିପିଟା ଆମେ ହେଲ୍ଦି ରେସିପି କରୁଛେ।
ଦେଖନ୍ତୁ, ଏବେ ଯେଉଁ କରେଇରେ, ଯେଉଁ ପ୍ଲେଟ୍ରେ ଆମେ ରଖିଥିଲେ କୋବି ଏବଂ ଚିଙ୍ଗୁଡ଼ି, ସେଥିରେ ତେଲ ଥିଲା, ସେଥିପାଇଁ ଆମେ ସେଇ ପ୍ଲେଟ୍ଟାକୁ ଆମେ ଏଥିରେ ଘୋଡ଼େଇ ଦେବା ଏବଂ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ପ୍ରଥମରେ ଆମେ କୋବିଟା ଭାଜି ଦେଇଛେ, କୋବିଟା ସିଝି ଯାଇଛି, ତେଣୁ ବେଶୀ ସମୟ ତାକୁ ଆଉ ଫୁଟାଇବାକୁ ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀଟା ରେଡ଼ି ହେଇଗଲାଣି। ଏବେ ଟିକେ ପାଣି ଅଛି, ଟିକେ ସମୟ ପରେ ସେଇଟା ପାଣିଟା ମରିଯିବ। ଯଦି ଆପଣମାନେ ଏତିକି ପାଣି ରଖିବାକୁ ଚାହୁଁଥିବେ, ତାହେଲେ ସେଇ ହିସାବରେ ପାଣି ରଖିବେ, କିନ୍ତୁ ମୋତେ ଆଉ ଟିକିଏ ପାଣିଟା ମରିସାରିଲା ପରେ ଏଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଦେବି, ଯାହାଫଳରେ କି ତରକାରୀ ଟେଷ୍ଟଟା ଆହୁରି ବଢ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ହେଇଗଲାଣି, ତରକାରୀଟା ଆମର ବହଳା ହେଇଗଲାଣି। ଏହି ସମୟରେ ଆମେ ଧନିଆ ପତ୍ର ବଟା ଏଥିରେ ଆମେ ଆଡ଼୍ କରିଦେବା। ଆମେ ଏଥିରେ ଧନିଆ ପତ୍ରକୁ କାଟିକି ଆଡ଼୍ କରୁନି, ଧନିଆ ପତ୍ର ବାଟି ଦେଇଛେ ଏବଂ ସେଇଟାକୁ ଆମେ ଏଥିରେ ଆଡ଼୍ କରିଦେଉଛେ ଏବଂ ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଟିକେ ସମୟ ଫୁଟିଗଲା ପରେ ଆମର ତରକାରୀଟା ରେଡ଼ି ହେଇଯିବ। ଆମେ ଏଥିରେ ଗରମ ମସଲା ମଧ୍ୟ ୟୁଜ୍ କରୁନେ, ପୁରା ସିମ୍ପଲ୍ ହିସାବରେ କରୁଛେ ଆଉ ତରକାରୀର ଟେଷ୍ଟଟା ବହୁତ ଭଲ ଥାଏ। ଆପଣମାନେ ନିଶ୍ଚିନ୍ତ ଏହିପରି ଭାବରେ ଟ୍ରାଏ କରିବେ ଏବଂ ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ଦେଇଦେଲେ, ଯେହେତୁ ତରକାରୀଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଏବଂ ତାକୁ ଘୋଡ଼େଇ ଦେଇକି ରଖିଦେବା। ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ତରକାରୀଟା ଆମର ଥଣ୍ଡା ହେଇ ବସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ବାହାର କରି ଦେଖାଉଛି। ଆପଣମାନେ ଏହିପରି ଭାବରେ ଚିଙ୍ଗୁଡ଼ି ତରକାରୀ କରି ଖାଇବେ। ଆପଣ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା। ଦେଖନ୍ତୁ, ଏବେ ତରକାରୀଟା ବହଳା ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ମୁଁ ଆସିବି। ଆପଣମାନେ ମୋର ରେସିପିଟା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିଥିବେ, ତରକାରୀଟା ପୁରା ବହଳା ହେଇଯାଇଛି ଏବଂ ଏହି ତରକାରୀଟା ଆମେ ଗରମ ଭାତ, ରୁଟି ଯାହା ସାଙ୍ଗରେ ଖାଇଲେ ବି ସମସ୍ତଙ୍କୁ ଏଇ ତରକାରୀଟା ପସନ୍ଦ ଆସିବ। ଆପଣ ନିଶ୍ଚିନ୍ତ ଥରେ ଏଇ ରେସିପି ଟ୍ରାଏ କରନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତେ କହିବେ ଯେ ତରକାରୀଟା ବହୁତ ଭଲ ଲାଗୁଛି ଏବଂ ଆପଣ ଆଉ କେବେ ବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି କରିବାକୁ ଇଚ୍ଛା କରିବେନି, ସବୁବେଳେ ଏହି ସିମ୍ପଲ୍ ଉପାୟରେ କରିବାକୁ ଚାହିଁବେ। ଯେହେତୁ ଏବେ ଶୀତଦିନ, ତେଣୁ କୋବି ବହୁତ ମିଳୁଛି। ତେଣୁ କୋବିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ଏଇ ରେସିପିଟି ଦେଖିବେ ଏବଂ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ପୁଣି ଗୋଟେ ନୂଆ ରେସିପି ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching. ଏବଂ ଆପଣ ଭିଡ଼ିଓଟାକୁ ନିଶ୍ଚିନ୍ତ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ଟେ କରିଦେବେ।